ପ୍ରଭାବରେ ଆଜି ବି ରାଜ୍ୟରେ ବର୍ଷା ହେବ। ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ ମେଘୁଆ ପାଗ। 27 ତାରିଖରୁ ପାରଦ କମିବ, ରାଜ୍ୟରେ ଶୀତ ବଢ଼ିବ। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଯାହା ଆଜି ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଆଜି ବି ମେଘୁଆ ପାଗ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 27 ତାରିଖ ପରେ ରାତିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ ଏବଂ ପୁଣି ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ରହିଛି south west adjoining west central Bay of Bengal ଆଉ ସାଉଥ ଆନ୍ଧ୍ରପ୍ରଦେଶ ଏବଂ ନର୍ଥ ତାମିଲନାଡ଼ୁ କୋଷ୍ଟର ପାଖାପାଖି। ଆଉ ସେଇ ସିଷ୍ଟମଟି ବର୍ତ୍ତମାନ ୱିକ୍ ହେବାର ସମ୍ଭାବନା ରହିଛି ଆଉ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ଯାହାର କି ଡାଇରେକ୍ଟ ପ୍ରଭାବ ଆମ ରାଜ୍ୟ ପ୍ରତି ନଥିଲେ ମଧ୍ୟ ସିଷ୍ଟମ ସକାଶର କାରଣରେ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି, ମଏଶ୍ଚର ଆସୁଛି ଆମ ରାଜ୍ୟକୁ ଆଉ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା ଫୋରକାଷ୍ଟ, କାଲି ହାଲକା ବର୍ଷା, ଲାଇଟ୍ ଟୁ ମଡରେଟ୍ ନାହିଁ, ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଲାଇଟ୍ ରେନ୍ ରହିବାର ସମ୍ଭାବନା ରହିଛି।
ନିରୁପମା ବେହେରା ଅଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ଆମେ ସକାଳୁ ସକାଳୁ ଦେଖୁଛୁ ରାଜଧାନୀର ପାଗରେ ମଧ୍ୟ ପରିବର୍ତ୍ତନ ହେଉଛି, ଝିପିଝିପି ବର୍ଷା ହେଉଛି, ତା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପାଣିପାଗକୁ ନେଇକି ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ପୂର୍ବାନୁମାନ କରିଥିଲା ଏବଂ କହିଥିଲା 24 ଏବଂ 25 ଖାସ କରି ବଡ଼ଦିନରେ ବି ବର୍ଷା ହେବ, ତାରି ଆଧାରରେ ଯଦି ଆମେ ଦେଖିବା ବର୍ତ୍ତମାନ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଜାରି ରହିଛି ଏବଂ ଆଜି ଦିନ ତମାମ ମଧ୍ୟ ଏଭଳି ପାଗ ଜାରି ରହିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ବିଶେଷ କରି ଆମେ ଯଦି କହିବା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଗୁଡ଼ିକ ଅଧିକ ପ୍ରଭାବିତ ହେବ। ଆମେ ଯଦି କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ସେଇଭଳି ଭାବରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଆଜି ଦିନ ତମାମ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। କାରଣ ଲଘୁଚାପ କ୍ଷେତ୍ର ଯଦି ଆମେ କହିବା, ବଙ୍ଗୋପସାଗରରେ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି, ଆଜି ତାହା ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ତାର ପ୍ରଭାବରେ ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିଛି, ସେଇ ଜଳୀୟ ବାଷ୍ପ କିଛି କାଂଶରେ ହାଲୁକା ବର୍ଷା କରାଇବା ସହିତ କୋହଲା ପାଗ ସାଙ୍ଗକୁ ସକାଳୁ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି, ତାହା ଆଜି ପରିଲକ୍ଷିତ ହେବ। ଆଜି ଦିନ ତମାମ ଆମେ ଯଦି କହିବା ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଜାରି ରହିବ। ଆସନ୍ତା କାଲିଠାରୁ ପାଗ ଆମେ କହିପାରିବା ଖୋଲିବ ବା ପାଗରେ ପୁଣି ପରିବର୍ତ୍ତନ ହେବ। ତାପମାତ୍ରା ପୁଣି ଥରେ ରାତିର ତାପମାତ୍ରା ହ୍ରାସ ପାଇବ, 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ପାଗରେ ପରିବର୍ତ୍ତନ ରହିବ, ତା ସହିତ ଝିପିଝିପି ବର୍ଷା, ମଧ୍ୟମ ଧରଣର ବର୍ଷା ହେବ। ଚାଷୀମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଧନ୍ୟବାଦ ନିରୁପମା।